ଜୟ ଜଗନ୍ନାଥ। ନମସ୍କାର, ମୁଁ ମମତା ପାଣି। ମୋ ସାହିତ୍ୟ ଦିଦି ୟୁଟ୍ୟୁବ୍ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପିଲାମାନେ, ବୋଧହୁଏ ଆଜିକୁ 15 ଦିନ ତଳେ ମୁଁ ତୁମର ଲାଷ୍ଟ କ୍ଲାସ୍ଟା କରିଥିଲି କି 20 ଦିନ ହେବ, ମୋର ବି ଠିକ୍ରେ ମନେ ନାହିଁ। ଆ ଭିତରେ ତ ପରୀକ୍ଷା ସରିଗଲା, ଆଉ ମୁଁ ଭାବୁଛି ତୁମ ସମସ୍ତଙ୍କର ପରୀକ୍ଷାରେ ବହୁତ ଭଲ ହେଇଥିବ। ବିଶେଷ କରି ଓଡ଼ିଆ କୋଶ୍ଚିନ୍ ତ ମୁଁ ଦେଖିଛି, ଭଲ କୋଶ୍ଚିନ୍ ଏଥର ପଡ଼ିଥିଲା, ଆଉ ନିଶ୍ଚିତ ଭାବରେ ତୁମେ ଓଡ଼ିଆରେ ଭଲ କରିଥିବ। ତ ମୁଁ ଭାବୁଛି ଆଜି କମ୍ ସେ କମ୍ ଗ୍ରାମାରଟା ତୁମ ସହିତ ଟିକେ ଡିସ୍କସନ୍ କରିଦେବି, ବା ଗ୍ରାମାରର ଆନ୍ସର୍ ଗୁଡ଼ା ତୁମକୁ କହିଦେଲେ ତୁମେ ଜାଣିପାରିବ ଯେ ତୁମର କେତେ ଠିକ୍ ଅଛି ଗ୍ରାମାର। ଆଉ ବାକି ଏସେ ବି ସହଜ ଏସେ ପଡ଼ିଛି। କମ୍ ସେ କମ୍ ପରିବେଶ ସଂରକ୍ଷଣ ତ ସବୁଠୁ ସହଜ ଏସେଟେ, ଆଉ 90% ପିଲା ତାକୁ ନିଶ୍ଚିତ ଭାବରେ ଲେଖିଥିବ। ଆଉ ବିଶ୍ୱ ମାତୃଭାଷା ଦିବସ, ମାତୃଭାଷା ଉପରେ ଯଦି ତୁମର ମନେ ପଡ଼ୁଥିବ କି ନାହିଁ ଜାଣିନି, ଟେନ୍ଥରେ ଗୋଟେ ବିଷୟ ଅଛି ଲୋକଶିକ୍ଷା ଓ ମାତୃଭାଷା, ବା ମାତୃଭାଷା ଓ ଲୋକଶିକ୍ଷା, ଏମିତି ଗୋଟେ କ'ଣ ଅଛି। ତା ଭିତରୁ ତୁମେ ଅନେକ ଗୁଡ଼ିଏ ପଏଣ୍ଟ ପାଇଯାଇପାରିବ। ଶିକ୍ଷା ଉପରେ ପ୍ରଯୁକ୍ତି ବିଦ୍ୟାର ପ୍ରଭାବ, ଏଇଟା ଆଜିକାଲିର ପିଲାମାନେ ବା ତମମାନଙ୍କ ବୟସର ପିଲାମାନେ ବହୁତ ଭଲସେ ଲେଖିପାରିବ। ଆଉ କିଛି ନହେଲେ ବି ପରିବେଶ ସଂରକ୍ଷଣ ତ ସମସ୍ତଙ୍କୁ ଆସିବ, କାରଣ ତମେ ନବମ ଦଶମରୁ ଏଇ ପରିବେଶ ଉପରେ ରଚନା ଲେଖି ଲେଖି ଆସିଛ। ତା ଉପରେ ମୁଁ ବିଶେଷ ଆଲୋଚନା କରୁନାହିଁ, ମୁଁ କେବଳ ଗ୍ରାମାରଟା ହିଁ କହିବି ତମକୁ। ଦେଖ ପିଲେ, ପ୍ରଥମେ ଅଛି ନିମ୍ନଲିଖିତ ଯେକୌଣସି 5 ଗୋଟି ରୂଢ଼ିକୁ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଆପଣା ଶିଙ୍ଗରେ ମାଟି ତାଡ଼ିବା, ତା ଅର୍ଥ ହେଉଛି ଆତ୍ମନିର୍ଭରଶୀଳ ହେବା। ବାକ୍ୟଟି ଏମିତି ତମେ ଲେଖିପାରିବ, ଆଜିକାଲିର ପିଲାମାନେ ଚାକିରି ପଛରେ ନ ଗୋଡ଼େଇ ଆପଣା ଶିଙ୍ଗରେ ମାଟି ତାଡ଼ିଲେ ଖୁବ୍ ଭଲ ହୁଅନ୍ତା। ଏମିତି ଗୋଟେ ବାକ୍ୟ ତମେ ଲେଖିପାରିବ। ତାପରଟା ହେଉଛି ଗୁମର ଫିଟିବା, ଅର୍ଥାତ୍ ରହସ୍ୟ ପ୍ରଘଟ ହୋଇଯିବା। ତୁମେ ଯଦି ମୋ ବିରୁଦ୍ଧରେ ମିଥ୍ୟା ସାକ୍ଷୀ ଦେବ, ତାହେଲେ ମୁଁ ତୁମର ଗୁମର ଫିଟେଇ ଦେବି। ତାପରଟା ଅଛି ଚଷୁ କୁଟିବା, ଅସାର କଥାରେ ମନ ଦେବା ବା ଅଦରକାରୀ କଥାରେ ମନ ଦେବା ବା କାର୍ଯ୍ୟରେ ମନ ଦେବା। ତୁ ଯାହା କରୁଛୁ କିଛି ତ ଫଳ ଫଳୁନି ବା କିଛି ତ ଫଳ ମିଳୁନି, କାହିଁକି ବେକାରଟାରେ ଚଷୁ କୁଟୁଛୁ? ମୁଣ୍ଡକୁ ହାତ ପାଇବା, ତାର ଅର୍ଥ ହେଉଛି ନିଜ କଥା ବୁଝିବାକୁ ସମର୍ଥ ହେବା ବା ରୋଜଗାରକ୍ଷମ ହେବା। ପୁଅଟିର ମୁଣ୍ଡକୁ ହାତ ପାଇବା ପରେ ବିଚାରୀ ବିଧବା ନେତ୍ରମଣିର ଦୁଃଖ ଯିବ। ଏଇ ବାକ୍ୟଟି ମୁଁ ତୁମକୁ ପଢ଼େଇଲା ବେଳେ, ଯେତେବେଳେ ରୂଢ଼ି ପଢ଼ଉଥିଲି ମଧ୍ୟ ଏ ବାକ୍ୟଟା ମୁଁ ଲେଖିଛି, ମୋର ମନେ ପଡ଼ୁଛି। ନହେଲେ ଏମିତି ବି ଲେଖିପାରିବ, ଭଲ ଦୁଇ ପଇସା ରୋଜଗାର ହେଲେ ମଣିଷ ମୁଣ୍ଡକୁ ହାତ ପାଇଗଲା ଭଳି ଲାଗେ। କିନ୍ତୁ ପ୍ରଥମ ବାକ୍ୟଟା ବେଶୀ ମାନେ ଛୋଟ ଅଛି, ତମକୁ ଲେଖିବାକୁ ସୁବିଧା ହେବ। ତମେ କ'ଣ ତ ଲେଖିଥିବ ତମେ ଜାଣିଛ, କିନ୍ତୁ ମୁଁ ଗୋଟେ ଗୋଟେ ବାକ୍ୟ ତମକୁ କହିଦେଉଛି। ଗୃହ ଶତ୍ରୁ ବିଭୀଷଣ, ଅର୍ଥାତ୍ ନିଜ ଲୋକ ଯେତେବେଳେ ଶତ୍ରୁ ହେଇଯାଏ, ତାଙ୍କ ଭାଇ ତାଙ୍କ ପତନର କାରଣ। ଗୃହ ଶତ୍ରୁ ବିଭୀଷଣ, କାହାକୁ ଦୋଷ ଦିଆଯିବ? ଗୋବର ଗଣେଶ, ବୁଦ୍ଧିହୀନ, ନିର୍ବୋଧ ବା ମୂର୍ଖ। ଯଦୁବାବୁଙ୍କ ପୁଅ ଗୋବର ଗଣେଶଟାଏ, ତା ହାତରେ କିଛି ହେବ ନାହିଁ। ତାପରଟା ହେଉଛି ନାକ ଘୋଷାରିବା, ଅତି ହୀନ ଅବସ୍ଥା କରାଇବା। ପିଲାଟିର କୁକର୍ମ ପାଇଁ ତାର ବାପାଙ୍କୁ ଆଜି ପର ଦୁଆରେ ନାକ ଘୋଷାରିବାକୁ ପଡ଼ିଲା। ପିଲା, ଅର୍ଥ ଜାଣିଗଲା ପରେ ବାକ୍ୟ ତମେ ନିଶ୍ଚିତ ଭାବରେ ତମକୁ ଯେଉଁଟା ଭଲ ଲାଗିଥିବ ଲେଖିଥିବ। ତାପରଟା ଦେଖ, ତାପର କୋଶ୍ଚିନ୍ ହେଉଛି, ବିଶେଷୋକ୍ତି ଗୁଡ଼ିକରୁ ଯେକୌଣସି ଦୁଇଟିର ପ୍ରତ୍ୟେକକୁ 100 ଶବ୍ଦ ମଧ୍ୟରେ ବ୍ୟାଖ୍ୟା କର। ପିଲେ, ଏଇ ଯେଉଁ ବିଶେଷୋକ୍ତି କେମିତି ଲେଖା ହେବ ମୁଁ ତୁମକୁ ଆଗରୁ ବତେଇଥିଲି। ତେଣୁ ଏଇ ଯେଉଁ ବିଶେଷୋକ୍ତି ଗୁଡ଼ିକ ପଡ଼ିଛି, ତାର ଯଦି ସାମାନ୍ୟ ଅର୍ଥ ବି ତୁମେ ଜାଣିଥିବ, ତୁମେ ତାକୁ ବଢ଼େଇକିରି ଲେଖିଥିବ। ମୁଁ ଗୋଟେ ଦୁଇଟା ଏଠୁ କହୁଛି। ଭେକ ଥିଲେ ଭିକ ମିଳେ। ତମର ବେଶ ପୋଷାକ ଅନୁସାରେ ତମକୁ ମର୍ଯ୍ୟାଦା ମିଳେ ବା ତମକୁ ସେତିକି ପ୍ରାଧାନ୍ୟ ଦିଆଯାଏ ବା ତମକୁ ସେମିତି ଗ୍ରହଣ କରାଯାଏ ବେଶ ପୋଷାକ ଅନୁସାରେ। ଗୋଟେ ଭିକାରୀ ଯଦି ଗୋଟେ ଏକଦମ ବଢ଼ିଆ କୋଟ୍ ପ୍ୟାଣ୍ଟ ପିନ୍ଧିକି ଆସି ଭିକ ମାଗିବ, ତାହେଲେ ତାକୁ କ'ଣ ଭିକ ଦିଆଯିବ? ତମେ ଗୋଟେ ଆଇଏଏସ୍ ଇଣ୍ଟରଭ୍ୟୁକୁ ଯାଉଛ, ସେଠି ଯଦି ଗୋଟେ ଛିଣ୍ଡା ଲୁଗା ପିନ୍ଧିକିରି ଯିବ, ତମକୁ ସେଠି ଆଲାଉ କରିବେ କି? ସେଇଆ ହେଉଛି ଯେ ଭେକ ବା ବେଶ ପୋଷାକ ଯଦି ଅନୁସାରେ ହିଁ ତମକୁ କ'ଣ କରାଯାଏ, ଗ୍ରହଣ କରାଯାଏ ବା ତମକୁ ସେଇ ହିସାବରେ ଟ୍ରିଟ୍ କରାଯାଏ ବା ସେଇ ହିସାବରେ ଲୋକ ତମକୁ ଦେଖନ୍ତି। କୀଚକ ବାହୁବଳେ ବିରାଟ ରାଜା। ଅନ୍ୟର ବାହୁବଳରେ ଆଉ ଜଣେ ରାଜା ହେବ ବା ଆଉ ଜଣେ ବା ଅନ୍ୟର ସାମର୍ଥ୍ୟକୁ ନେଇକିରି ଆଉ ଜଣେ ରାଜା ବୋଲେଇବ। ତୁଣ୍ଡ ବାଇଦ ସହସ୍ର କୋଷ। ଗୋଟେ କଥା ପାଟିରୁ ପାଟି ହେଇକିରି ବ୍ୟାପି ଯିବାକୁ ବହୁତ କମ୍ ସମୟ ଲାଗେ, ସହସ୍ର କୋଷ। ଫମ୍ପା ମାଠିଆର ଶବଦ ବେଶୀ। ଅର୍ଥାତ୍ ଖାଲି ମାଠିଆ ପୂର୍ଣ୍ଣ ମାଠିଆ ଠାରୁ ଅଧିକ ଶବ୍ଦ କରେ। ଯେଉଁମାନେ ଜ୍ଞାନୀ ସେମାନେ ଏତେ ଦେଖେଇ ହୁଅନ୍ତି ନାହିଁ, କିନ୍ତୁ ଯେଉଁମାନେ ମୂର୍ଖ, ଯେଉଁମାନେ କିଛି ଜାଣନ୍ତି ନାହିଁ, ସେମାନେ ବହୁତ ବେଶୀ ଗପନ୍ତି, ବହୁତ ଜାଣିଛନ୍ତି ବୋଲି ଦେଖେଇ ହୁଅନ୍ତି। ହେଲା, ଦେଖ 4 ନମ୍ବର, ନିମ୍ନଲିଖିତ ଯେକୌଣସି 5 ଗୋଟିକୁ ଏକ ପଦରେ ପ୍ରକାଶ କର। ବିଧିକୁ ଅତିକ୍ରମ କରି, ଅତି ବିଧି। ଯଦି ବିଧିକୁ ଅତିକ୍ରମ ନ କରି ହେଇଥାନ୍ତା, ତାହେଲେ ଯଥାବିଧି। ପାପକୁ ଆଚରଣ କରେ ଯେ ପାପାଚାରୀ। ଶତ୍ରୁକୁ ବଧ କରିଅଛି ଯେ ଶତ୍ରୁଘ୍ନ। ପୁନଃ ପୁନଃ ଜଳୁଥିବା ଜାଜ୍ୱଲ୍ୟମାନ। ଯଶ ଅଛି ଯାହାର ଯଶସ୍ୱୀ। କିଛି ପିଲା ଯଶବାନ ବି ଲେଖିଥିବ, ସେଇଟା ଡିପେଣ୍ଡ କରୁଛି ଯିଏ ଖାତା ଦେଖିବେ କ'ଣ କରିବେ। କିନ୍ତୁ ଯଶ ଅଛି ଯାହାର ଯଶସ୍ୱୀ, ଏଇଟା ପଢ଼େଇଲା ବେଳେ ବି ମୁଁ କହିଛି ସ୍ତ୍ରୀଲିଙ୍ଗରେ ଯଶସ୍ୱିନୀ ହବ ବୋଲିକିରି। ଦେଖିବାକୁ ଇଚ୍ଛୁକ ଦି ଦୃକ୍ଷୁ, ଦି ଦୃକ୍ଷୁ, ଦେଖିବାକୁ ଇଚ୍ଛୁକ। ନାହିଁ ଅନ୍ୟ ଉପାୟ ଯାହାର ଅନନ୍ୟୋପାୟ। କିନ୍ତୁ ଯଦି ନାହିଁ ଉପାୟ ଯାହାର ହେଇଥାନ୍ତା, ସେଠି ନିରୁପାୟ ହେଇଥାନ୍ତା। ଯଦି ତମ ଭିତରୁ କେହି ନିରୁପାୟ ଲେଖିଥିବ, ସେଇଟା ଡିପେଣ୍ଡ କରୁଛି ଯିଏ ଖାତା ଦେଖିବେ। ଅତି ଗୋଟେ ଗୁରୁତର ଭୁଲ ନୁହଁ, କିନ୍ତୁ ପ୍ରଥମ ଅନନ୍ୟୋପାୟଟା ହିଁ ଠିକ୍ ଆନ୍ସର, ବେଷ୍ଟ ଆନ୍ସର ସେଇଟା। ଆଚ୍ଛା, ତାପରେ ଦେଖ 5 ନମ୍ବର, ସମୋଚ୍ଚାରିତ ଶବ୍ଦ। ଶୀତ, ଦନ୍ତେ ସରେ ହର୍ଷେଇ ଶୀତ ମାନେ ଶୁକ୍ଳବର୍ଣ୍ଣ। ବାଗ୍ଦେବୀ ଶୀତ ବସ୍ତ୍ର ପରିହିତ କରନ୍ତି ବା ବାଗ୍ଦେବୀ ଶୀତ ବସ୍ତ୍ର ପରିହିତା ଅଟନ୍ତି। ବାଗ୍ଦେବୀଙ୍କୁ ଶୀତ ବସ୍ତ୍ରା କୁହାଯାଏ। ପୌଷ ଓ ମାଘ ମାସରେ ଶୀତ ଋତୁ ପଡ଼ିଥାଏ। ତାଲବେଶରେ ଦୀର୍ଘ ଇ ତ, ଶୀତ। ହଁ, ଶୀତ ଦିନେ ଚିଲିକାକୁ ସୁଦୂର ସାଇବେରିଆରୁ ଅନେକ ପକ୍ଷୀ ଆସିଥାନ୍ତି। ଶୀତରେ ବୁଲି ବୁଲି ମୋତେ ଜ୍ୱର ହେଇଗଲା। କେତେ ବାକ୍ୟ ମୁଁ ତୁମକୁ ସେତେବେଳେ କହିଥିଲି। ତାପରେ ଦେଖ ଦୀପ। ଦୀପ ମାନେ ପ୍ରଦୀପ। ଠାକୁରଙ୍କୁ ଧୂପ, ଦୀପ ଓ ଅର୍ଘ୍ୟ ପ୍ରଦାନ କରାଯାଏ। ତାପରଟା ହେଉଛି ଦରେ ବ ଫଳା ହର୍ଷଇ ଦ୍ୱୀପ। ଦ୍ୱୀପ ମାନେ ହାତୀ। ମତ୍ତ ଦ୍ୱୀପକୁ ସହଜରେ ଆୟତ୍ତ କରି ହୁଏ ନାହିଁ। ମତ୍ତ ଦ୍ୱୀପ ମାନେ ପାଗଳା ହାତୀ। ତାପରେ ହେଲା ନିଧାନ। ନିଧାନ ମାନେ ଆଧାର। ଈଶ୍ୱର କରୁଣାର ନିଧାନ। ନିଦାନ ମାନେ କାରଣ। ଜଣେ ଭଲ ଡାକ୍ତର ଦୁରାରୋଗ୍ୟ ବ୍ୟାଧିର ନିଦାନ ନିରୂପଣ କରିପାରନ୍ତି। କୃତି, କରେ ରୁକାର ତରେ ହର୍ଷେଇ, କୃତି ମାନେ କାର୍ଯ୍ୟ। କୃତି ଅନୁରୂପ ଫଳ ନିଶ୍ଚୟ ଭୋଗିବାକୁ ପଡ଼େ। ଆଉ ଗୋଟେ ଅଛି କୃତି, କ ରୁକାର ଦ୍ୱିତୀୟ ତରେ ହର୍ଷେଇ, ସେଟା ହେଉଛି ବ୍ୟାଘ୍ର ଚର୍ମ। ଶିବଙ୍କୁ କୃତିବାସ କୁହାଯାଏ, ବାଘ ଚମଡ଼ା ପିନ୍ଧନ୍ତିନି କି, ସେଇଥିପାଇଁ। ତାପରେ ଦେଖ ଚିର, ଚରେ ହର୍ଷଇ ଚିର ସର୍ବଦା। ଆମ ଦେଶର ଶହୀଦ ମାନେ ଚିର ସ୍ମରଣୀୟ। ଆଉ ଗୋଟେ ଚରେ ଦୀର୍ଘଇର ଚିରା ଲୁଗା, ଚିରବସ୍ତ୍ର ପରିଧାନ କରିବା ଅନୁଚିତ। ତାପର ଅଭିହିତ, ଅଭିହିତ ମାନେ ଅନୁଚିତ। ସର୍ବଦା ଅଭିହିତ ଆଚରଣ କରୁଥିବା ବ୍ୟକ୍ତିମାନଙ୍କୁ ଦମନ କରାଯିବା ଉଚିତ। ତାପରଟା ହେଉଛି ଅଭିହିତ ମାନେ କଥିତ। ଗୋନାସିକା ପର୍ବତଟି ଗୁପ୍ତ ଗଙ୍ଗା ନାମରେ ଅଭିହିତ। ଗୋନାସିକା ପର୍ବତକୁ ଗୁପ୍ତ ଗଙ୍ଗା କୁହାଯାଏ। ଲାଷ୍ଟ ଚ୍ୟୁତ, ଚ୍ୟୁତ ମାନେ ଆମ୍ବ। ଚ୍ୟୁତ ଡାଳରେ କୋଇଲିଟି ବସି ମଧୁର ଗାନ କରୁଛି। ତାପରେ ହେଲା ଚ୍ୟୁତ। ଏଟା ସମଚାରିତ ନୁହଁ, ଏଟା ପ୍ରାୟ ସମଚାରିତ। ପଢ଼େଇଲା ବେଳେ ସମଚାରିତ ଆଉ ପ୍ରାୟ ସମଚାରିତ ମଧ୍ୟ ବୁଝେଇଥିଲି। ଚ୍ୟୁତ ମାନେ ସ୍ଖଳିତ, ଖସିବା। ଲକ୍ଷ୍ୟ ପଥରୁ କଦାପି ଚ୍ୟୁତ ହୁଅ ନାହିଁ। ତାପରେ 6 ନମ୍ବର ଦେଖ, ନିମ୍ନଲିଖିତ ଯେକୌଣସି 5ଟି ଶବ୍ଦର ବିପରୀତାର୍ଥ ଶବ୍ଦ ଲେଖି ବାକ୍ୟ ଗଠନ କର। ହେଲା, ଗୋଟେ ହେଲା କୃପଣ। କୃପଣର ବିପରୀତ ବଦାନ୍ୟ, ଦାନୀ ମଧ୍ୟ ହେଇପାରିବ। ହେଲା, ବଦାନ୍ୟ ବ୍ୟକ୍ତିମାନେ ମନ୍ଦିରକୁ ଅନେକ ଧନ ସମ୍ପତ୍ତି ଦାନ କରିଥାନ୍ତି ବା ଦାନୀ ବ୍ୟକ୍ତିମାନେ ମନ୍ଦିରକୁ ଅନେକ ଧନ ସମ୍ପତ୍ତି ଦାନ କରିଥାନ୍ତି। ଚିକଣ, ଚିକଣର ହବ ରୁକ୍ଷ। ପ୍ରଧାନ ଶିକ୍ଷକ ପିଲାଟିର ଦୁଷ୍ଟାମିରେ ବିରକ୍ତ ହୋଇ ଅତ୍ୟନ୍ତ ରୁକ୍ଷ କଣ୍ଠରେ ବାହାରି ଯିବାକୁ ଆଦେଶ ଦେଲେ। ରୁକ୍ଷ ମାନେ କର୍କଶ, ରାଗିକି ତାକୁ କହିଲେ। ବନ୍ଧୁର କିଛି ପିଲା ତ ଲେଖିଥିବ ମୁଁ ଭାବୁଛି, ସେଇଟା ମଧ୍ୟ ଡିପେଣ୍ଡ କରୁଛି ତମର ଏକ୍ଜାମିନରଙ୍କ ଉପରେ। ଚିକଣଟା ଯେହେତୁ ପାଲିସ ବୋଲି ଜାଣିଛ, ବନ୍ଧୁରଟା ଆବଡ଼ା ଖାବଡ଼ା ସେମିତି କରିଥାଇପାର କିଛି ପିଲା। ଆଚ୍ଛା, ଜ୍ୱଳନ୍ତ, ଜ୍ୱଳନ୍ତ ହେଲା ନିର୍ବାପିତ। ଜ୍ୱଳନ୍ତ ମାନେ ଜଳିବା, ନିର୍ବାପିତ ମାନେ ଲିଭିବା। ଅଗ୍ନି ନିର୍ବାପିତ ଯାନ ଠିକ୍ ସମୟରେ ପହଞ୍ଚିବାରୁ ଘରଟି ସମ୍ପୂର୍ଣ୍ଣ ଜଳିବାରୁ ବର୍ତ୍ତିଗଲା। ନହେଲେ ଏମିତି ବି ହେଇପାରିବ, ନିର୍ବାପିତ ଦୀପରେ ତେଲ ଦେଲେ ମଧ୍ୟ ତାହା ଜଳିବ ନା। ପ୍ରତ୍ୟୁଷ, ପ୍ରତ୍ୟୁଷ ମାନେ ସକାଳ, ପ୍ରଦୋଷ ମାନେ ସନ୍ଧ୍ୟା, ତା ବିପରୀତ ହେଉଛି ପ୍ରଦୋଷ। ପ୍ରଦୋଷ କାଳରେ ନିତ୍ୟ ମନ୍ଦିରରେ ଘଣ୍ଟ ଆଳତି ହୁଏ। ପିଲେ ତାପରଟା ଦେଖ, ପ୍ରବୃତ୍ତି। ପ୍ରବୃତ୍ତିର ବିପରୀତ ହେଉଛି ନିବୃତ୍ତି। ସେବାରୁ ନିବୃତ୍ତି ପରେ ସାହୁବାବୁ ଏବେ ଧର୍ମ କାର୍ଯ୍ୟରେ ମନ ବଳାଇଛନ୍ତି। ସରି, ସେନାରୁ ନିବୃତ୍ତି ପରେ ସାହୁବାବୁ ଏବେ ଧର୍ମ କାର୍ଯ୍ୟରେ ମନ ବଳାଇଛନ୍ତି। ତାପରଟା ହେଉଛି ସଂକୋଚନ। ସଂକୋଚନର ହେଉଛି ପ୍ରସାରଣ। ସଂକୁଚିତ ପଡ଼ିଥିଲେ ପ୍ରସାରିତ ହେଲା। ଜାତୀୟ ସୁରକ୍ଷା ନିମିତ୍ତ ଅନଧିକାର ଖବର ପ୍ରସାରଣ ଉପରେ କଟକଣା ଲଗାଯିବା ଉଚିତ। ସୁବୋଧ୍ୟ, ସୁବୋଧ୍ୟର ବିପରୀତ ଦୁର୍ବୋଧ୍ୟ। ଅଷ୍ଟାଦଶ ଶତାବ୍ଦୀ ସମୟରେ ଇଂରେଜୀ ଭାଷା ଭାରତୀୟମାନଙ୍କ ପାଇଁ ନିହାତି ଦୁର୍ବୋଧ୍ୟ ଥିଲା। ସେତେବେଳେ ଭାରତୀୟମାନେ ଇଂରାଜୀ ବୁଝିପାରୁନଥିଲେ। ହେଲା, ତାପରଟା ଦେଖ ସନ୍ଧି। ହଁ, ଏଥର ତ ସନ୍ଧି ବିଚ୍ଛେଦଟା ବହୁତ ଭଲ ପଡ଼ିଛି ପିଲେ। ସୂଚ୍ୟଗ୍ର, ସୂଚି ଯୁକ୍ତ ଅଗ୍ର, ଚରେ ଦୀର୍ଘ ଇ ସୂଚି। ପର୍ଯ୍ୟାଲୋଚନା, ପରିଯୁକ୍ତ ଆଲୋଚନା। ଶୟନ, ସେ ଯୁକ୍ତ ଅନ। ଉଚ୍ଚାରଣ, ଉତ୍ ଯୁକ୍ତ ଚାରଣ। ସଂସ୍କୃତି, ସଂଯୁକ୍ତ କୃତି। ଦିଗମ୍ବର, ଦିକ୍ ଯୁକ୍ତ ଅମ୍ବର। ମନୋହର, ମନଃ ଯୁକ୍ତ ହର। ହେଲା, 8 ନମ୍ବର ଦେଖ। 8 ନମ୍ବର କୋଶ୍ଚିନ୍ ହେଉଛି ବିଗ୍ରହ ବାକ୍ୟକୁ ସମାସ କରି 5ଟିର ସମସ୍ତ ପଦ। ମାଂସକୁ ଭୋଜନ କରେ ଯେ, ପିଲେ ମାଂସାଶୀ ହବ। କିଛି ପିଲା ମାଂସ ଭୋଜି ମଧ୍ୟ ଲେଖିଥିବ, କିଛି ପିଲା ମାଂସାହାରୀ ମଧ୍ୟ ଲେଖିଥିବ। ତେଣୁ ପ୍ରଥମଟା ହିଁ ମୁଁ କହୁଛି, ଏଇଟା 100% ଠିକ୍। ବାକି ଗୁଡ଼ାକ ତ ପାର୍ସିଆଲି, ତେଣୁ ଦେଇପାରନ୍ତି ମାର୍କ, ମାନେ ଭୁଲ କିନ୍ତୁ ନୁହଁ, ଭୁଲ ତ କେବେ ବି ନୁହଁ। କାଳକୁ ଅତୀତ, କାଳାତୀତ। ମାନବରୁ ଇତର, ମାନବେ ତର, ମାନବେ ତର। ଉଚିତକୁ ଅତିକ୍ରମ ନ କରି, ଯଥୋଚିତ। ବିଘ୍ନର ଅଭାବ, ନିର୍ବିଘ୍ନ। କେହି କେହି ଅଭିଘ୍ନ ବି ଲେଖିଦେଇଥିବ। ଚାରି ମୁହାଣର ସମାହାର, ଚଉମୁହାଣୀ। ଶୋଭନ ଗ୍ରୀବା ଯାହାର, ସୁଗ୍ରୀବ। ହେଲା ପିଲେ, ବର୍ତ୍ତମାନ ତୁମର ଗ୍ରାମାର ପୋର୍ସନ୍ ତ ସରିଗଲା, ମୁଁ ଡିସ୍କସନ୍ କରିଦେଲି। ତମେ ସେଇଥିରୁ ଜାଣିପାରିବ ଅନ୍ତତଃ ତମେ ଗ୍ରାମାରରେ କେତେ ମାର୍କ ପାଇବ। ଆଉ ଟ୍ରାନ୍ସଲେସନ୍ କ'ଣ ଡିସ୍କସନ୍ କରିବି? କିଛି ଡିସ୍କସନ୍ କରୁନାହିଁ, କାହିଁକିନା ମୁଁ ଗୋଟେ ଶବ୍ଦ କହୁଥିବି, ସେଇ ଶବ୍ଦର ଆଉ ଗୋଟେ ଅର୍ଥ ତମେ ଲେଖିଥିବ, ତମେ କନଫ୍ୟୁଜ୍ କରିବ, ଏଇଟା ଠିକ୍ କି ଏଇଟା ଠିକ୍। ତେଣୁ ମୁଁ ଟ୍ରାନ୍ସଲେସନ୍ କିମ୍ବା ରିଟ୍ରାନ୍ସଲେସନ୍ କିଛି ଡିସ୍କସନ୍ କରୁନି। ତାପରଟା ହେଲା ତୁମେ ଯେଉଁ ତମର ଥିଲା ପ୍ୟାସେଜରୁ କୋଶ୍ଚିନ୍, ସେଟା ତ ଏକଦମ ସହଜ ପଡ଼ିଛି। ସେଟା ଏକଦମ ସହଜ। ଯଦି କହିବ ତାର ଆନ୍ସର୍ ମୁଁ ତୁମକୁ କହିଦେବି, ନାହିଁ ତ ମୁଁ ତ କହୁଛି ସେଟା ପୁରା ସହଜ, ଡାଇରେକ୍ଟ ଆନ୍ସର୍ ଅଛି। ଯଦି ତୁମର ଦରକାର ହୁଏ ଜାଣିବା ପାଇଁ, ତମେ ଯଦି ମୋତେ ପଚାରିବ, ମୁଁ ପୁଣି ଥରେ ଗୋଟେ କ୍ଲାସ୍ ନେଇକିରି କହିଦେବି। ତ ବର୍ତ୍ତମାନ ଆମର ଗ୍ରାମାର ଆଉ ଏସେ କଥା ତ ଟିକେ ଟିକେ କହିଦେଲି, ଇଏ ସବୁ ସରିଗଲା। ନିଶ୍ଚିତ ଭାବରେ ତମେମାନେ ଜାଣିପାରୁଥିବ ଯେ ଓଡ଼ିଆରେ ଗୋଟେ ଅନୁମାନ କରିପାରୁଥିବ ଯେ ତମେ ଓଡ଼ିଆରେ କେତେ ମାର୍କ ରଖିବ। କିନ୍ତୁ କୋଶ୍ଚିନ୍ ଦେଖିକିରି ମୁଁ ଭାରି ଖୁସି ହେଇଥିଲି, ଯାହା ହଉ ଏଥର ମ୍ୟାକ୍ସିମମ୍ ପିଲା ଓଡ଼ିଆରେ ପାସ୍ କରିବେ, ପାସ୍ କରିଯିବେ। ଭଲ କୋଶ୍ଚିନ୍ ପଡ଼ିଛି, କିଛି ଖରାପ କୋଶ୍ଚିନ୍ ନାହିଁ। ହେଲା ତ ସେଇଟା ତ ମୁଁ ଆଶା ରଖିବି। ଆଉ ଗୋଟେ କଥା ବି ତମମାନଙ୍କଠୁ ମୁଁ ଆଶା ରଖିବି, ଯଦି ତମର ଓଡ଼ିଆରେ ଭଲ ହେଇଥାଏ ଆଉ ସେଥିରେ ସେତୁବନ୍ଧ ବାନ୍ଧିଲା ବେଳେ ଗୁଣ୍ଡୁଚି ମୂଷାର ଯେମିତି ସାମାନ୍ୟ ଅବଦାନ ଥିଲା, ମୋର ଯଦି ତୁମର ପରୀକ୍ଷାରେ ପାସ୍ ନିମିତ୍ତ ସାମାନ୍ୟ ଅବଦାନ ଥାଏ ବୋଲି ତୁମେ ଭାବିବ, ତାହେଲେ ମୋତେ ଟିକେ ଫୋନ୍ କରିବ ଯେ ଆଟଲିଷ୍ଟ ତୁମେ ଓଡ଼ିଆରେ ପାସ୍ କରିଛ ବୋଲିକିରି। ତାହେଲେ ମୋତେ ବହୁତ ଖୁସି ଲାଗିବ। ଆଉ ମୁଁ ତ ଆଜି ବି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତମ ସମସ୍ତଙ୍କର କେମିତି ପରୀକ୍ଷାରେ ଭଲ ହଉ, ଆଉ ତମେ ଯେତେ ବେଶୀ କୃତକାର୍ଯ୍ୟ ହେବ ଏବଂ OAS ପାଇକିରି ଚାକିରିରେ ଜଏନ୍ କରିବ, ବୋଧହୁଏ ମୁଁ ସବୁଠୁ ବେଶୀ ଖୁସି ହେବି। ରହିଲି, ପୁଣି କେବେ ଦେଖାହେବ।